ପ୍ରାୟ ସବୁବେଳେ ଗ୍ୟାସରେ ରୋଷେଇ କରି କରିକା ଆଜି ଚୁଲିରେ ରୋଷେଇ ହେବ ବୋଲି ଆମେ ନାକେଦମ ହେଇଗଲୁ। ଆଜି ମୁଁ ବସିଥିଲା ବେଳେ ରାସନ ଘରକୁ ଚାଉଳ ଆସିଥିଲା ବୋଲି ମୁଁ ଫଟାଫଟ ଯାଇ ମେସିନରେ ଟିପଟା ଦେଇ ଦେଇକି ଘରେ ଚାଉଳ ଆଣିକି ଦେଇ ସାରିଲା ପରେ ବାରିପଟେ ଆମେ ଦି ଚାରି ଜଣ ଛୁଆ ରୋଷେଇ କରିବୁ ବୋଲି ସବୁତକ ଛୁଆ ଲାଗି ପଡ଼ିଥିଲେ ଚୁଲି ଲଗେଇବା ପାଇଁ। ମୋର ଯେହେତୁ କାମଟା ଥିଲା ଅଦା ରସୁଣ ପେଷ୍ଟ କରିବା ପାଇଁ, ମୁଁ ଆଉ ଡେରି ନକରି ଅଦା ରସୁଣ ପେଷ୍ଟ କରିକି ସେଠି ପହଞ୍ଚିଲା ବେଳକୁ ସେଠି ସମସ୍ତେ କହିଛନ୍ତି, ତୁ ଯାଇଛୁ ଯେ ଏଠି ଆମକୁ ଚୁଲି ନାମ ଦେଇ ସାରିଲେଣି। ସତରେ ଗ୍ୟାସ୍ ବି ଯୋଉ ରେଟ୍ ହେଲାଣି, ଚୁଲିରେ କିରୋସିନ ଫେରୋସିନ ପକେଇ ବହୁ କଷ୍ଟରେ ଲଗେଇ ସାରିଲା ପରେ କଷା ଡାଲମା ହବ ବୋଲି ଯେତିକି ସବୁ ସଉଦା ପରିବା ଆସିଥିଲା ସବୁତକ କଟାକଟି କରିଦେଇକି କଷା ଡାଲମାଟା ହବ ବୋଲି ପ୍ରଥମେ ପିଆଜ କଷା କଷି ଆରମ୍ଭ ହେଇଗଲା। ପିଆଜ ଅଧା କଷା ହେଇଛି କି ନାହିଁ, ଏପଟେ ଡାଲି ବି ଧୁଆ ହେଇକି ପଡିଗଲା। ଇଏ କିଭଳିଆ ରୋଷେଇ ହେଉଛି କେଜାଣି, ମୁଁ ବି ଜାଣିପାରୁନି। ବାକି ଯେହେତୁ ରୋଷେଇ ଅଧା ଅଧି ହେଲା ବେଳକୁ 2ଟା ବାଜିଥିଲା, ମୁଁ ଘରକୁ ଯାଇ ଗାଧେଇ ପଡି ବାହାରକୁ ଆସିଲା ବେଳକୁ ଖରା ଯୋଉ ରେଟ୍ରେ ହଉଥିଲା, ଫ୍ରିଜରୁ ଥଣ୍ଡା ପାଣି ବୋତଲଟା ଧରିକି ଏଠିକି ପହଞ୍ଚିଲା ବେଳକୁ ଚୁଲି ଫୁଙ୍କି ଫୁଙ୍କି ରୋଷେଇ ଆସି ସରିବା ଉପରେ। ଆଉ ଏପଟେ ସାନୁ ହେରିକା ସବୁ କୋଉଠି କାକୁଡି ଆମ୍ବ ଆଣିଥିଲେ, ଲଙ୍କା ଲୁଣ ମଡେଇକି କାକୁଡି ଆମ୍ବ ଟିକେ ଖାଇସାରିଲା ପରେ ଏପଟେ ଡାଲମା ବି ସରି ଆସିଥିଲା। ଏପଟେ ଆମକୁ ଯୋଉ ଭଳିଆ ଭୋକ ହଉଛି ନା, ଆଉ ଡେରି ନକରି ଆମେ ସବୁ ବସି ପଡିଥିଲୁ ଖାଇବା ପାଇଁ। ଯାହାକୁ ଡାଲମାଟା ଯୋଉ ଭଳିଆ ହେଇଥିଲା, ପେଟେ ଖାଇ ଦେଇକି ଲାଷ୍ଟକୁ ହଜମ ହବ ବୋଲି ଥମସଅପକୁ ଜଲଜିରା ଥଣ୍ଡା ପିଆ ହେଇଗଲା ଆଉ।